ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ଆମ ଓଡ଼ିଆ ଘରେ କଥାରେ ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ। ଆଜ୍ଞା ହଁ, ଘରଣୀ ଥିଲେ କ'ଣ ହେବ ଯଦି ପ୍ରେମ ନଥିବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ତାହେଲେ ସଂସାର କିପରି ବଢ଼ିବ ଆଗକୁ? ସ୍ୱାମୀ ସ୍ତ୍ରୀ ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ଉଭୟ ଉଭୟଙ୍କୁ ମନ ଦେଇ ବିନା ସ୍ୱାର୍ଥରେ ଭଲ ପାଉଥିବେ, କାହିଁକି ନା ପ୍ରେମ ସବୁବେଳେ ଚିରନ୍ତନ ଓ ଶାଶ୍ୱତ। କିନ୍ତୁ ଭାବିଲେ, ଆଜିକାଲି ଦୁନିଆରେ କ'ଣ ସେମିତି ଭଲ ପାଇବା ମିଳୁଛି ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କଠୁ, ଆପଣଙ୍କ ସ୍ତ୍ରୀଙ୍କଠୁ? ଆପଣଙ୍କୁ ମୁଁ ପଚାରିବି ଗୋଟିଏ ଛୋଟିଆ ପ୍ରଶ୍ନ, କେତେ ପରସେଣ୍ଟ ଆପଣ ମନ ଦେଇ ଭଲ ପାଉଛନ୍ତି ଜୀବନସାଥୀଙ୍କୁ? ମୋର ଏଇ ଛୋଟିଆ ପ୍ରଶ୍ନରେ ଆପଣ ବି ଭାବିବେ କେତେ ପରସେଣ୍ଟ ପ୍ରେମ ଆପଣଙ୍କ ଭିତରେ। ଆଜି ଆସନ୍ତୁ ଜାଣିବା ଏକ ସରଳ ଉପାୟ, ଯାହାକୁ କରି ଆପଣ ବି କରିବେ 100% ପ୍ରେମ ଆପଣଙ୍କ ଜୀବନସାଥୀଙ୍କୁ। ପୁରୁଷ ହୁଅନ୍ତୁ କି ନାରୀ, ସମସ୍ତେ କରିପାରିବେ ଏ ଉପାୟ। ଏଇ ଉପାୟକୁ କରନ୍ତୁ ନିଜ ବେଡରୁମ୍ରେ ଆଉ ପାଆନ୍ତୁ ପ୍ରେମ ହିଁ ପ୍ରେମ। ଦୂର କରିଦିଅନ୍ତୁ ସବୁ ନକାରାତ୍ମକ ଶକ୍ତି ଆପଣଙ୍କ ଶୋଇବା ଘରୁ। କରିବେ କ'ଣ? କିଣି ଆଣନ୍ତୁ ଏକ କାଠର ବଂଶୀ। ତାପରେ ତାକୁ ସ୍ୱାମୀ ସ୍ତ୍ରୀ ନିଜ ଶୋଇବା ଘରର ଖଟର ଗଦି ତଳେ ରଖିଦିଅନ୍ତୁ ସବୁଦିନ ପାଇଁ। ଆଉ ତାପରେ ଦେଖନ୍ତୁ, ବଂଶୀର ମିଠା ସ୍ୱର ପରି ଆପଣଙ୍କ ଭିତରର ସମ୍ପର୍କ ହୋଇଯିବ ମଧୁର। ଜୀବନସାଥୀ ସବୁବେଳେ ଢାଳିଦେବେ ଆପଣଙ୍କ ଉପରେ ପ୍ରେମ, କରିବେ ପ୍ରେମର ବର୍ଷା। ଏ ଗୋଟିଏ ଛୋଟିଆ ଉପାୟ ଆପଣଙ୍କ ପ୍ରେମରେ ଆଣିଦେବ ବିଶ୍ୱାସ ସହ ମଧୁରତା, ବାନ୍ଧି ରଖିବ ଆପଣଙ୍କର ଜୀବନସାଥୀଙ୍କୁ ସବୁବେଳେ ଆପଣଙ୍କ ପ୍ରେମରେ। କରନ୍ତୁ ଏ ଗୋଟିଏ ଉପାୟ ଆପଣଙ୍କ ଶୋଇବା ଘରେ ଆଉ ଦେଖନ୍ତୁ, ପୁରୁଷ ହୁଅନ୍ତୁ କି ନାରୀ, ପ୍ରେମରେ ପାଆନ୍ତୁ ଅପାର ସଫଳତା। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।